ଜାଣନ୍ତୁ, ଶରୀରରେ କ୍ୟାଲସିୟମ ଅଭାବ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ। ଶରୀରରେ କେବଳ ହାଡ଼କୁ ଶକ୍ତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଛି। ଏହା ସତ ଯେ ଶରୀରରେ 90% କ୍ୟାଲସିୟମ ହାଡ଼ ଏବଂ ଦାନ୍ତରେ ଦେଖାଯାଇଥାଏ, କିନ୍ତୁ ଶରୀରର ପ୍ରତି କୋଶିକା ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଛି। ଖାସ୍ କରି ସୁସ୍ଥ ହୃଦୟ, ରକ୍ତ, ମାଂସପେଶୀ ଇତ୍ୟାଦିକୁ ସୁସ୍ଥ ରଖିବା ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଛି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, କ୍ୟାଲସିୟମ ଅଭାବରେ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ। ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହେବା କ୍ୟାଲସିୟମ ଅଭାବର ପ୍ରାଥମିକ ସଂକେତ ଅଟେ। କ୍ୟାଲସିୟମ ଅଭାବ ହେଲେ ଚାଲିବା ସମୟରେ ବା ହାତ ଗୋଡ଼ ମୋଡ଼ିବା ସମୟରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କ୍ୟାଲସିୟମ ଅଭାବ ହେଲେ ଲୋକେ ଅଳସୁଆ ହୋଇଯିବା ସହିତ କମ୍ କାମ କରି ଥକି ଯାଇଥାନ୍ତି। ନିଦ ନ ଆସିବା ମଧ୍ୟ କ୍ୟାଲସିୟମ ଅଭାବର ଏକ ଲକ୍ଷଣ ଅଟେ। ଏତଦ୍ ବ୍ୟତୀତ ମୁଣ୍ଡ ବୁଲାଇବା, କୌଣସି ଜିନିଷ ସହଜରେ ଭୁଲିଯିବା ବା କୌଣସି ଜିନିଷକୁ ନେଇ ଦ୍ୱନ୍ଦ୍ୱ ହେବା ଭଳି ସମସ୍ୟା ଦେଖାଯାଇଥାଏ। ସେହିଭଳି କ୍ୟାଲସିୟମ ଅଭାବରୁ ଦାନ୍ତରୁ ରକ୍ତ ବାହାରିବା ବା ଯନ୍ତ୍ରଣା ହେବା ଭଳି ସମସ୍ୟା ଦେଖାଯାଇଥାଏ। ଏଥିସହ ଛୋଟ ପିଲାମାନଙ୍କର ଦାନ୍ତ ମଧ୍ୟ କ୍ୟାଲସିୟମ ଅଭାବରୁ ବିଳମ୍ବରେ ଉଠିଥାଏ। Bureau report, K News Odisha.